ଭାରତ ମାତା କି ବନ୍ଦେ ବନ୍ଦେ। ଜୟ ମା ମାହେଶ୍ୱରୀ କି ଜୟ, ଜଗନ୍ନାଥ, ଜୟ ଶ୍ରୀରାମ। ବଇଣ୍ଡାର ଏ ବିଜୟ ସଂକଳ୍ପ ସମାବେଶରେ ମଞ୍ଚରେ ଉପସ୍ଥିତ ଥିବା ଆଠମଲ୍ଲିକର ଆମର ବିଧାୟକ ପ୍ରାର୍ଥୀ, ପୂର୍ବତନ ମନ୍ତ୍ରୀ ଆଦରଣୀୟ ସଞ୍ଜୀବ ସାହୁ, ବର୍ତ୍ତମାନର ବିଧାୟକ ଆଦରଣୀୟ ରମେଶ ସାୟ, ବିଜେପିର ଜିଲ୍ଲା ସଭାପତି ଭାଇ ଡିଲେଶ୍ୱର ପ୍ରଧାନ, ଆଠମଲ୍ଲିକ ସାହେବ ଆଦରଣୀୟ ପରେଶ ଦେव ମହାଶୟ, ବିଧାନସଭାର କୋଅର୍ଡିନେଟର ଡକ୍ଟର ଅଲେଖ ପ୍ରଧାନ, ଦଳର ନେତା ଭାଇ ଅର୍ଜୁନ ସାହୁ, ପ୍ରକାଶ ଡାଙ୍ଗ, ବାନାମ୍ବର ପ୍ରଧାନ, ଏ ସଭାର ସଞ୍ଚାଳକ ଆଦରଣୀୟ ଭବାନୀ ବାବୁ, ମଞ୍ଚରେ ଉପସ୍ଥିତ ଥିବା ସମସ୍ତ ନେତୃମଣ୍ଡଳୀ, ଏ ବିଶାଳ ଜନସଭାରେ, ବଇଣ୍ଡା ଅଞ୍ଚଳର ଏ ବିଶାଳ ଜନସଭାରେ ଉପସ୍ଥିତ ମା ମାନେ, ଗୁରୁଜନ ମାନେ, ଯୁବକ ସାଥୀ ମାନେ, ସାମ୍ବାଦିକ ବନ୍ଧୁଗଣ, ମୁଁ ସର୍ବପ୍ରଥମେ ଆପଣଙ୍କୁ ଧନ୍ୟବାଦ ଦେବି। ଆଜି ଏତେ ଲମ୍ବା ସମୟ, ମୁଁ ଆଜି ଏଇଠୁ 4ଟା ବେଳେ ଓହ୍ଲେଇଲିଣି। ରମେଶ ବାବୁ ଠିକ କହିଲେ, 4ରୁ 8 ମୁଁ ହଣ୍ଡପାରୁ ଲୋକ ଆଶୀର୍ବାଦ ଭିକ୍ଷା କରିକି ଆପଣଙ୍କ ଚରଣ ତଳେ ଆସିଛି। ଯୋଉ ଉତ୍ସାହ, ଯୋଉ ଉଦ୍ଦୀପନା, ଯୋଉ ଉନ୍ମାଦନା ଅଛି, ଓଡ଼ିଶାରେ ପରିବର୍ତ୍ତନକୁ କେହି ରୋକି ପାରିବେ ନାହିଁ। ଇଏ ପରିବର୍ତ୍ତନ ଲକ୍ଷଣ ବନ୍ଧୁଗଣ। ଏବେ ଓଡ଼ିଶାରେ ବିଧାନସଭା ପାଇଁ ନିର୍ବାଚନ ହଉଛି, ଲୋକସଭା ପାଇଁ ବି ନିର୍ବାଚନ ହଉଛି। ଲୋକସଭା ନିର୍ବାଚନରେ ଦେଶ ଆଜି ନିର୍ଣ୍ଣୟ କରିସାରିଛି, ତୃତୀୟ ଥର ପାଇଁ अब की बार, अब की बार, फिर एक बार, फिर एक बार। ଏଥିରେ କାହାର ମନେ ସନ୍ଦେହ ନାହିଁ। ତୃତୀୟ ଥର ବିଶ୍ୱର ଦ୍ୱିତୀୟ ନେତା ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବେ, ଏଇଟା କାହା ମନରେ ସନ୍ଦେହ ନାହିଁ। ଏବେ ନିଷ୍ପତ୍ତି ଆପଣଙ୍କୁ କରିବାର ଅଛି। ଆଠମଲ୍ଲିକକୁ, ସମ୍ବଲପୁରକୁ 400 ଭିତରେ ରଖିବେ ନା ନାହିଁ? 400 ଭିତରେ ରହିବେ ନା ନାହିଁ? 400 ଭିତରେ ରଖିବେ ୟାକୁ? ଏଠି ପ୍ରାର୍ଥୀ କିଏ? ସେ ଠିକ କହିଲା। ଏଠି ପ୍ରାର୍ଥୀ କିଏ? ପ୍ରାର୍ଥୀ କିଏ? କିଏ ପ୍ରାର୍ଥୀ? ଆରେ କିଏ ପ୍ରାର୍ଥୀଟା କହ, କିଏ ପ୍ରାର୍ଥୀ? କିଏ ପ୍ରାର୍ଥୀ? ଏଠି ମୁଁ ପ୍ରାର୍ଥୀ। ଆରେ ସଞ୍ଜୀବ ବାବୁକୁ ପଛେ ଏମପି କରିବା। ମୁଁ ଯେବେ ଆଠମଲ୍ଲିକ ପଟେ ଏମଏଲଏ ହେବି, ସଞ୍ଜୀବ ବାବୁ ଏମପି ହେଇକି ଯିବେ। ଏବେ ତ ମୁଁ ଏମପି ଲଢୁଛି। ମୁଁ ଆପଣଙ୍କର ଆଶୀର୍ବାଦ ପାଇବା ପାଇଁ ଆସିଛି, ଆପଣଙ୍କର ସମର୍ଥନ ନେବା ପାଇଁ ଆସିଛି। ଆପଣଙ୍କୁ ଆଗାମୀ 12-13 ଦିନ ଅଥକ ପରିଶ୍ରମ କରିକି ନରେନ୍ଦ୍ର ମୋଦିଙ୍କୁ ତୃତୀୟ ଥର ପ୍ରଧାନମନ୍ତ୍ରୀ କରିବା, ଇଏ ନିବେଦନ କରିବା ପାଇଁ ଆସିଛି। ଲୋକସଭାର ପ୍ରାର୍ଥୀ ଭାବେ ଆପଣମାନେ ମତେ ସୁଯୋଗ ଦେବେ, ଏଇଟା ମୋର ପୁରା ବିଶ୍ୱାସ। କାରଣ ନରେନ୍ଦ୍ର ମୋଦି ଦେଶରେ ଆଜି ଏକ କଲ୍ୟାଣକାରୀ ସରକାର ବନି ଚଲାଉଛନ୍ତି, ଦେଶର ଗୌରବ ବଢାଉଛନ୍ତି, ଦେଶର ଅର୍ଥନୀତିକୁ ସମ୍ଭାଳିଛନ୍ତି, ଗରିବ ଲୋକମାନଙ୍କୁ ମାଗଣାରେ 5 କିଲୋ ଚାଉଳ ପ୍ରତି ମାସରେ ଉପଲବ୍ଧ କରୁଛନ୍ତି। ଗରିବ ଲୋକ ମଜବୁତ ହଉ, ଘର ପାଉ, ବ୍ୟବସାୟ କରୁ, ରୋଜଗାର କରୁ, ଆତ୍ମନିର୍ଭର ହଉ, ଏଇଟା ନରେନ୍ଦ୍ର ମୋଦିଙ୍କ ଯୋଜନା। ଆଜି ଏ ଯୋଜନାକୁ ସାକାର କରିବା ପାଇଁ ହେଲେ ନରେନ୍ଦ୍ର ମୋଦିଙ୍କୁ ତୃତୀୟ ଥର ପ୍ରଧାନମନ୍ତ୍ରୀ କରିବା ପାଇଁ ପଡିବ। ଏଥିରେ କାହାର ସନ୍ଦେହ ନାହିଁ। ନରେନ୍ଦ୍ର ମୋଦି ତୃତୀୟ ଥର ପ୍ରଧାନମନ୍ତ୍ରୀ ହେବେ। ଆପଣମାନେ ମତେ ଆଶୀର୍ବାଦ କରିବେ, ମୋ ମନରେ ସନ୍ଦେହ ନାହିଁ। ମୁଁ କୃତଜ୍ଞ ଆପଣଙ୍କ ପାଖରେ। କେବଳ ଗୋଟିଏ କଥା କହିବି, ମତେ ଆପଣ ପଦ୍ମଫୁଲ ଚିହ୍ନରେ ଭୋଟ ଦେଇକି ଜିତିଲେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବେ। ଗାଁ ଗଣ୍ଡାରେ ଆମର ପ୍ରତିଦ୍ୱନ୍ଦ୍ୱୀ ବିଜୁ ଜନତା ଦଳ ବନ୍ଧୁମାନଙ୍କୁ ପଚାରନ୍ତୁ, ଆପଣଙ୍କର ପ୍ରାର୍ଥୀ ଜିତିଲେ ପ୍ରଧାନମନ୍ତ୍ରୀ କିଏ ହେବ? ବିଜେପିର ଜିତିଲେ ତ ମୋଦି ବାବୁ ହେବେ। ଏଠି ବିଜେଡି ବାଲା କାହାକୁ ପ୍ରଧାନମନ୍ତ୍ରୀ କରିବା ପାଇଁ ନିର୍ବାଚନ ଲଢୁଛନ୍ତି, ଏ ପ୍ରଶ୍ନ ଆଜି ତାଙ୍କୁ ପଚାରିବାର ଆବଶ୍ୟକତା ଅଛି। ଆପଣ ଗାଁ ଗଣ୍ଡାରେ ତେଣୁ କହିବେ, ଭୋଟ ବେକାର କର ନାହିଁ, ସବୁ ନରେନ୍ଦ୍ର ମୋଦିଙ୍କ ମୋଦି ବାବୁଙ୍କ ଖାତାରେ ପକେଇ ଦିଅ। ଏକ ଅଦ୍ଭୁତପୂର୍ବ ସମର୍ଥନ ଏଠି ତିଆରି କରାଯିବ। ବନ୍ଧୁଗଣ, ଓଡ଼ିଶାରେ ବି ବିଧାନସଭାର ନିର୍ବାଚନ ହଉଛି। ଏଠି ଆମ ଦଳର ଦୁଇ ଦୁଇଟା ଏମଏଲଏ ଅଛନ୍ତି। ଏବାର ଏମଏଲଏ ରମେଶ ସାଏ ଆଉ ଆଗାମୀ ବିଧାନସଭାରେ ଜିତିବା ପାଇଁ ଥିବା ଏମଏଲଏ ପ୍ରାର୍ଥୀ କିଏ? ଏମଏଲଏ ପ୍ରାର୍ଥୀ କିଏ? ଏମଏଲଏ ପ୍ରାର୍ଥୀ କିଏ? ସଞ୍ଜୀବ ସାହୁକୁ ଆଶୀର୍ବାଦ କରିବେ। ନରେନ୍ଦ୍ର ମୋଦି ବି ଅନୁରୋଧ କରିଛନ୍ତି। ନରେନ୍ଦ୍ର ମୋଦି କଣ କହିଲେ? ଏଇଠି ଆପଣ ଅନେକ ବର୍ଷ ଧରିକି ବିଜୁ ଜନତା ଦଳକୁ ଶାସନରେ ବସେଇଛନ୍ତି। ମୁଁ ଯଦି ତିନି ଚାରିଟି କଥା ପଚାରିବି, ଏଠି ମା ମାନେ ଅଛନ୍ତି, ଆପଣଙ୍କ ଗାଁକୁ ପାଣି ପାଇପରେ ଆସୁଛି ମା ମାନେ? ପାଇପରେ ଆସୁଛି ମା ମାନେ? ଏ ଅଞ୍ଚଳରେ ମାଞ୍ଜୋର ହେଇକି କିଛି ଅଞ୍ଚଳ ପାଣି ମାଡୁଛି। ବଇଣ୍ଡା ଅଞ୍ଚଳରେ ଜଳସେଚନର ବ୍ୟବସ୍ଥା ଅଛି? ଏଠି ତ ତିନି ଫସଲି ହଉଥିବ। ତିନି ଫସଲି ନାହିଁ, ନାହିଁ, ଦୁଇ ତ ହଉଥିବ। ଦୁଇ ବି ନାହିଁ, ଗୋଟେ ଫସଲି ଭଲ ବି ହଉଥିବ, ମଝିରେ ମଝିରେ ମରୁଡ଼ି ବି ପଡିଯାଉଛି। ପିଇବା ପାଣି ନାହିଁ, ଜଳସେଚନ ପାଇଁ ପାଣି ନାହିଁ। ଇଏ ବଇଣ୍ଡାରେ ଡାକ୍ତରଖାନା ଅଛି କି ନାହିଁ? ହଣ୍ଡପାରେ ଅଛି, ନାକଚିରେ ଅଛି, ଠାକୁରଗଡ଼ରେ ଅଛି। କିଟା କହୁଛୁ ତୁଇ? କିଟା କହୁଛୁ? ଇଏ କହୁଛି ଡକ୍ଟର ନାହିଁ। କିଏ ମେଡିକାଲ ହବ କି ନା ତାହେଲେ? ଆଉ କିଏ ବିଲ୍ଡିଂ ଟାକୁ ଯାଇକି ଚାମୁଡ଼ିଲେ ଚିକିତ୍ସା ହବ କି ଭାଇ? ମାନେ ବିଲ୍ଡିଂ ଟାକୁ ଚାମୁଡ଼ିଲେ ଯାଇକି ହବ କି? ଇଏ 25 ବର୍ଷର ଶାସନ, ଡାକ୍ତରଖାନାରେ ଡାକ୍ତର ନାହିଁ। ଇଏ ସ୍କୁଲରେ ମାଷ୍ଟର ଅଛନ୍ତି ଭାଇ ଭଉଣୀ ମାନେ? ସ୍କୁଲରେ ମାଷ୍ଟର ଅଛନ୍ତି? ଏଇଥର ଗୋଟେ ତଥ୍ୟ ମୁଁ ପାଇଲି, ଓଡ଼ିଶାରେ ମେଟ୍ରିକ ପଢିବା ପିଲା 50 ଭାଗ ସ୍କୁଲ ଛାଡି ଦଉଛନ୍ତି। ଯୋଉ ସରକାର ପିଲାମାନଙ୍କ ପାଇଁ ମାଷ୍ଟର ଯୋଗାଡ଼ କରିପାରେ ନାହିଁ, ପିଲା ସ୍କୁଲ ଛାଡି ଦିଅନ୍ତି, ଏମାନେ କହୁଛନ୍ତି ଆମେ 5T ରେ ସ୍କୁଲଟାକୁ ପୁରା ଶାଗୁଆ କରିଦେଲୁ। କିଏ ସ୍କୁଲଟାକୁ ଶାଗୁଆ କରିଦେଲେ ପିଲାର ଆମର ପଢିଯିବେ କି? ମାଷ୍ଟର ଥିଲେ ତ ପଢିବେ, ମାଷ୍ଟର ନାହିଁ। ଏମାନେ କହୁଛନ୍ତି ପାଠ ଭଲ ପଢା ହଉଛି। କିରା ପଢା ହଉଛି କି? ଏଠି ସ୍କୁଲରେ ପଢା ହଉଛି? ପଢା ନାହିଁ। ଏମାନେ ବାହାପିଆ କଥା କହୁଛନ୍ତି। ମୁଁ ଗୋଟେ କଥା ପଚାରୁଛି, ଏ ରହିତା, ମୁଁ ଟିକେ ପଚାରି, ଇଏ କହୁଛି ଆଠମଲ୍ଲିକା ବେଶୀ କହୁଛି। ରହ, ମୁଁ ଟିକେ କଥା ହୁଏ ମୋ ଭାଇମାନଙ୍କ ସାଙ୍ଗରେ। କହ ତ ଭାଇ, ଏସବୁ ଆଠମଲ୍ଲିକ ଅଞ୍ଚଳରେ କାମ ଧାମ ତ ଆଠମଲ୍ଲିକରେ ମିଳୁଥିବ, ବଇଣ୍ଡାରେ ମିଳୁଥିବ, ହଣ୍ଡପାରେ ମିଳୁଥିବ, ସେ କାମ କୋଉଠି କରୁଛି କି? ନା ବି ନେଲ ତ ନେଲ, ତାମିଲନାଡୁ ନେଲ ନା, ନେଲ ନେଲ, ତାମିଲନାଡୁ ହିଁ ନେଲ। ଆଠମଲ୍ଲିକ ଅଞ୍ଚଳ ଯୁବକ ଘର ଛାଡିକି ବାହାରକୁ କାମ କରିବା ପାଇଁ ଯାଉଛି ନା ନାହିଁ? ଯାଉଛି ନା ନାହିଁ? ତ କଣ ହେଲା? ଏଇଠି ପିଇବା ପାଣି ମୁନ୍ଦେ ନାହିଁ, ଜଳସେଚନ ନାହିଁ, କୋଲ୍ଡ ଷ୍ଟୋରେଜ ନାହିଁ, ମାଷ୍ଟର ନାହିଁ, ଡାକ୍ତର ନାହିଁ, କାମ ଧନ୍ଦା ବି ନାହିଁ। ତ ଇଏ ଯୋଉ ଅପାରଗ ସରକାର ପରିବର୍ତ୍ତନ ହବା ଦରକାର କି ନାହିଁ କହ? ଏତିକି କହିଲା ଭିତରେ ମୁଁ କାହାକୁ ଗାଳି ଦେଲି କି ଭାଇ ମାନେ? ରହ, ହୁଳହୁଳିଟା ଦଉ ପଛେ ରହ। ମୁଁ ଯୋଉ ଏତିକି କଥା କହିଲି, କାହାକୁ ଅପଶବ୍ଦ କହିଲି କି ଭାଇ ଭଉଣୀ ମାନେ? କହିଲି? ଏଇ ଯୋଉ ଅପାରଗତାର ଦାୟୀ କିଏ ହବ? ଇଏ ଅପାରଗତାର ଦାୟୀ କିଏ ହବ? ଅପାରଗତାର ଦାୟୀ କିଏ ହବ?
ଆମେ ନବୀନ ବାବୁଙ୍କୁ ପ୍ରଶ୍ନ ପଚାରିବା ଉଚିତ ନା ନାହିଁ? ଗଣତନ୍ତ୍ର ଅଧିକାର ଆମର ଅଛି ନା ନାହିଁ? ଅଛି ନା ନାହିଁ? ଦେଖ, ଇଏ ଦି ଜଣ ଯାକ ନବୀନ ବାବୁ ଲୋକ ଥିଲେ, ଥିଲେ କି ନାହିଁ କହ? ସଞ୍ଜୀବ ମନ୍ତ୍ରୀ ଆଉ ସାଇ ଏମଏଲଏ, ଏ ଦି ଜଣ ଯାକ ନବୀନ ବାବୁଙ୍କୁ ଏ କଥା ଯୋଗୁଁ ଛାଡ଼ିଦେଲେ। ଏଇ କଥା ଯୋଗୁଁ ଛାଡ଼ିଦେଲେ। ଖାଲି ଠିକାଦାରିଆକୁ ଧରିକି ଇଏ ପୁଲିଆ ଭଙ୍ଗା ଲୋକଟାକୁ ଏଠିକି ଏମଏଲଏ କରିବାକୁ କହିଲାକୁ ଏମାନେ ଛାଡ଼ିଦେଲେ, ସବୁ ଯୁବକ ମାନେ ଛାଡ଼ିଦେଲେ। ଏ ପ୍ରକାଶ ଡାଙ୍ଗ ବି ଛାଡ଼ିଦେଲା, ଅର୍ଜୁନ ବାବୁ ବି ଛାଡ଼ିଦେଲା। ଏ ସବୁ ଆସିକି ମୋଦି ସାଙ୍ଗରେ ଠିଆ ହେଲେ। ଭୁଲ କଲେ କି କିଛି? ଗଣତନ୍ତ୍ରରେ ଆମେ କହ, ଇଏ ଚଷା ଚାଷୀ ଅଞ୍ଚଳ, ଆମେ ଇଂରେଜ ମାନଙ୍କୁ ପ୍ରଶ୍ନ ପଚାରିଥିଲେ କି ନାହିଁ କହ? ପଚାରିଥିଲେ କି ନାହିଁ କହ? ତ ଇଏ ନବୀନ ବାବୁ ଆମର କାମ ନାହିଁ କରିଲେ ଗଣତନ୍ତ୍ରରେ ପଚାରିବା କି ନାହିଁ କହ? ପଚାରିବା କି ନାହିଁ କହ? ଆଚ୍ଛା, ମୁଁ ଏଇ ଭିତରେ କୋଉଠି ଅପଶବ୍ଦ କହିଲି ନବୀନ ବାବୁକୁ? କହିଲି କି ନବୀନ ବାବୁକୁ? ପୁରା ଗୁମାସ୍ତା ନବୀନ ବାବୁ ରଖିଛନ୍ତି। ରହ, ତା ନାଁ ନେନି, ଛେ, ତା ନାଁ ନେନି। ଗୋଟେ ଗୁମାସ୍ତା ରଖିଛନ୍ତି। ଗୁମାସ୍ତା କହୁଛି ଇଏ ଧର୍ମେନ୍ଦ୍ର ପ୍ରଧାନ ନବୀନ ବାବୁଙ୍କୁ ଅପଶବ୍ଦ କହୁଛି। ମୁଁ କହିଲି, ଭାଇମାନେ, ଏ ସାମ୍ବାଦିକ ଭାଇମାନେ, ତୁମେ ସାକ୍ଷୀ ଅଛ, ଗଣତନ୍ତ୍ରରେ ଆମର ଅଧିକାର ଅଛି। ଆମର କିଏ କାମ ନ କରିବ, ଆମେ ତାକୁ କହିବା। ଏ ଲୋକମାନେ କହୁଛନ୍ତି, ଆମେ କେବଳ ଟିକେ ବୁଝେଇ ଦଉଛୁ। ଇଏ କହିଲା, ମୋର ବାପ ଅଜା 14 ପୁରୁଷ ଉଝାଳୁଛନ୍, ମତେ ଗାଳି ଦଉଛନ୍, ମତେ ପଚାରୁଛନ୍ତି ଔକାତ କଣ ଅଛି, ଔକାତ। ମତେ କହିଲା, ଭାଇ ଭଉଣୀ ମାନେ, ଏ ପ୍ରଶ୍ନ ପଚାରିବା ପାଇଁ ମୋର ଔକାତ ଅଛି କି ନାହିଁ? ମୋର ଔକାତ ଅଛି କି ନାହିଁ? ଇଏ ଅପମାନର ଉତ୍ତର ଆଠମଲ୍ଲିକ ଦବ କି ନାହିଁ କହ? ଏ ଅପମାନର ଉତ୍ତର ଆଠମଲ୍ଲିକ ଦବ କି ନାହିଁ? ସମ୍ବଲପୁର ଦବ କି ନାହିଁ? ମତେ କହିଲେ ଇଏ ରାଜମିସ୍ତ୍ରୀ ହେବା ପାଇଁ ବାହାରିଛି। କାଲି ମତେ ବିଜୁ ଜନତା ଦଳ ବାଲା କହିଲେ, ଗାଳି ଦେଇକି କହିଲେ ଏଟା ରାଜମିସ୍ତ୍ରୀଟା। ମୁଁ କହିଲି, କେତେ ବଢିଆ କଥାରେ ମତେ କହିଲେ, ରାଜମିସ୍ତ୍ରୀ ତ ଘର ବନାସି, ଯିଏ ମିସ୍ତ୍ରୀ ସେ ଘର ବନାଏ। ଆମର ୟାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଇଏ ବିଶ୍ୱକର୍ମା, ଯେ ନିର୍ମାଣ କରେ ସେ ମିସ୍ତ୍ରୀ। ମିସ୍ତ୍ରୀଟା ବିଜୁ ଜନତା ଦଳ ପାଇଁ ଗାଳି ହେଇପାରେ, ମୋ ପାଇଁ ତ ପଦ୍ମ ଫୁଲ, ଗୋଲାପ ଫୁଲ, ମଳି ଫୁଲ ଏଇଟା ମୋ ପାଇଁ। ମୋ ଆଠମଲ୍ଲିକ ବନେଇବା ପାଇଁ, ଆଠମଲ୍ଲିକକୁ ବନେଇବା ପାଇଁ, ଆଠମଲ୍ଲିକର ଜଳସେଚନ, ଆଠମଲ୍ଲିକର ଯୁବକର ସ୍ୱପ୍ନ, ଆଠମଲ୍ଲିକ ମାର ସମ୍ପନ୍ନତା, ଆଠମଲ୍ଲିକର ଗୁରୁଜନ ମାନଙ୍କର ସମ୍ମାନ ବଢେଇବା ପାଇଁ ଇଏ ଅକିଞ୍ଚନ, ଇଏ ଗୁଣ୍ଡୁଚି ମୂଷା ମିସ୍ତ୍ରୀ ହବା ପାଇଁ ରାଜି ଅଛି। ମୁଁ ମିସ୍ତ୍ରୀ ହବା ପାଇଁ ରାଜି ଅଛି। ମୋର ବଡ ମିସ୍ତ୍ରୀ ତ ଦିଲ୍ଲୀରେ ବସିଛନ୍ତି। ମୋର ବଡ ମିସ୍ତ୍ରୀ କିଏ? ମୋର ବଡ ମିସ୍ତ୍ରୀ କିଏ? ମୋର ବଡ ମିସ୍ତ୍ରୀ କିଏ? ମୋର ବଡ ମିସ୍ତ୍ରୀ ର ହେଲ୍ପର ଛୋଟିଆ ମିସ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏଥିରେ ଆପଣମାନେ ଆଶୀର୍ବାଦ କରିବେ କି ନାହିଁ କହ? ଆଉ ଇଏ ସଞ୍ଜୀବ ବାବୁ, ସଞ୍ଜୀବ ମନ୍ତ୍ରୀ, ଇଏ ମତେ ଇଟା ବଢଉଛନ୍ତି। ଇଏ ଆମର ରମେଶ ବାବୁ, ଇଏ ଘରଟା ବନେଇଲେ ପାଣି ଢାଲବେ, ମଜବୁତ ହବା କି ନାହିଁ? ଆପଣମାନେ ପାଣି ଢାଲବେ କି ନାହିଁ? ଆଠମଲ୍ଲିକକୁ ବାହାର କରବା କି ନାହିଁ କହ? ସମ୍ବଲପୁରକୁ ବାହାର କରବା କି ନାହିଁ କହ? ଓଡ଼ିଶାକୁ ଏକ ନମ୍ବର ରାଜ୍ୟ କରବା କି ନାହିଁ କହ? ଗାଳି ଦଉନ ଆମକୁ, ପେଟ ପୁରେଇକି ଗାଳି ଦିଅ, ଦୁଇ ଗ୍ଲାସ ପାଣି ପିଅ, ଆମେ ତୁରାଣୀ ତୁଣା ବି ପଠେଇଦେବୁ, ପୁରା ଫୁଲ ଗାଇ ପିଇକି ଆମକୁ ଗାଳି ଦିଅ। କିନ୍ତୁ ଓଡ଼ିଶାର ଅଧିକାର ପାଇଁ ଧର୍ମେନ୍ଦ୍ର ପ୍ରଧାନ ମୁଣ୍ଡ ନୁଆଇବ ନାହିଁ, ମୁଣ୍ଡ ନୁଆଇବ ନାହିଁ। ତୁମ ନାଲି ଆଖିର ତୁମେ ମାନ ଦିଅ, ଅପମାନ ଦିଅ, ମୋର ଚାରି ପୁରୁଷକୁ ଗାଳି ଦିଅ, ମୋର କିଛି ଆପତ୍ତି ନାହିଁ। ଏ ରାଜ୍ୟର ଗରିବ, ଦୁଃଖୀ, ବଞ୍ଚିତ, ନିରାଶ୍ରୟୀ ଲୋକଙ୍କ କଥାକୁ କହିବା ପାଇଁ କୌଣସି ବୁଝାମଣା ହେବନି। ଆଜି ସେଇ ପାଇଁ ନରେନ୍ଦ୍ର ମୋଦି କହିଲେ ଭାରତୀୟ ଜନତା ପାର୍ଟିର ସେବାର ସୁଯୋଗ ଦିଆଯାଉ। ସେ ଗ୍ୟାରେଣ୍ଟି ଦେଇଛନ୍ତି। ଧାନ କୁଇଣ୍ଟାଲ ଏଠି କେତେ ଟଙ୍କାରେ ବିକ୍ରି ହଉଛି? କେତେ ଟଙ୍କାରେ ବିକ୍ରି ହଉଛି? ମୋଦି ଗ୍ୟାରେଣ୍ଟି ଦେଇଛନ୍, ଆପଣ ସଞ୍ଜୀବ ବାବୁକୁ ଏମଏଲଏ ଜିତେଇବେ, 10 ତାରିଖରେ ବିଜେପିର ସରକାର ହବ, ମୁଖ୍ୟମନ୍ତ୍ରୀ ଶପଥ ନେବ। ପହିଲା ନିର୍ଣ୍ଣୟ କରିବ, ଧାନ କୁଇଣ୍ଟାଲ 3100 ଟଙ୍କା ହବ।
2100 ଟଙ୍କା ନା 3100 ଟଙ୍କା ହବ। ଏଠି କେନ୍ଦୁପତ୍ର ତୁଳା ତୁଳି ହଉଛି ନା ନାହିଁ? କେନ୍ଦୁପତ୍ର ତୁଳା ତୁଳି ଫଡ଼ିକୁ ଯାଉଛି ନା ନାହିଁ? ବିଡ଼ା କେତେ ଟଙ୍କା ମିଳୁଛି? ବିଡ଼ା କେତେ ଟଙ୍କା? 2 ଟଙ୍କା, ଟଙ୍କେ 60। ଆଜି ଓଡ଼ିଶାରେ ଟଙ୍କେ 60 ବିଡ଼ା। ସଞ୍ଜୀବ ବାବୁ ଜିତିବେ, ସରକାର ହବ। ଜୁନ ମାସ ଶେଷ ଆଡ଼କୁ ଯିଏ ଫଡ଼ିକୁ ନେଇକି ପତ୍ର ବିକିବ ତାକୁ 2 ଟଙ୍କା ବିଡ଼ା ଦିଆଯିବ, 2 ଟଙ୍କା ବିଡ଼ା। ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ଦିବ୍ୟାଙ୍ଗ ଭତ୍ତା କେତେ ଟଙ୍କାରେ ମିଳୁଛି ଏ ଅଞ୍ଚଳରେ? 1000 ଟଙ୍କା, 1000 ଟଙ୍କା। ଡବଲ ଇଞ୍ଜିନ ସରକାର ହବ, ଭତ୍ତା ବଢିକି 3000 ଟଙ୍କା ହବ। ଏଇଠି ମା ମାନେ ବସିଛନ୍ତି, ମା ମାନେ ବସିଛନ୍ତି, ମା ମାନେ ଏସ୍ଏଚଜି ରେ ବି ଥିବେ। ଏଠିକାର ସରକାର କହୁଛି ଏ ଟଙ୍କା ଆମେ ଦଉଛୁ। ଟଙ୍କା ବ୍ୟାଙ୍କ ଦଉଛି ନା ବ୍ଲକ ଅଫିସ ଦଉଛି? କିଏ ଦଉଛି? କିଏ ଦଉଛି? ବ୍ୟାଙ୍କ ଦଉଛି। ବ୍ୟାଙ୍କଟା କାହାର, ମୋଦିର ନା ନବୀନର? ମୋଦି ନା ନବୀନ? ବ୍ୟାଙ୍କ ମୋଦିର। ବ୍ୟାଙ୍କ ଦେଲା ଋଣ, ଇଣ୍ଟରେଷ୍ଟ ଅଧିକା ସୁଝିଲା ମୋଦି ସରକାର। ଏମାନେ କମ କି ଦେଲେ, ଏମାନେ କହୁଛନ୍ତି ବ୍ୟାଙ୍କ ଆମ ଋଣ ଦଉଛି। ଯାହାହେଲେ ବି ଋଣ ସେଟା ସୁଝିବା ପାଇଁ ପଡୁଛି। ଡବଲ ଇଞ୍ଜିନ ସରକାର ହବ, ଓଡ଼ିଶାର ପାଖାପାଖି 2 କୋଟି ମା ମାନଙ୍କୁ ମୋଦି ଗ୍ୟାରେଣ୍ଟି ମିଳିବ। ସୁଭଦ୍ରା ଯୋଜନାରେ 50,000 ଟଙ୍କାର ଅନୁଦାନ ମିଳିବ। 50,000 ଟଙ୍କା, ନା ସୁଧ ନା ଫେରେଇବା ପାଇଁ ପଡିବ। ବନ୍ଧୁଗଣ, 25 ବର୍ଷ ଶାସନକୁ ବଦଳାଇବା, ଓଡ଼ିଶାରେ ବିଜେପି ସରକାର କରିବା, 3100 ଟଙ୍କା ଧାନ କୁଇଣ୍ଟାଲ ପାଇବା, 3000 ଟଙ୍କା ଭତ୍ତା ଦେବା, 2 ଟଙ୍କା ପତ୍ର ବିଡ଼ା ଦେଇଦେବା, ସବୁ ଗରିବଙ୍କୁ ଘର ଦିଆଯିବ, ସବୁ ଗରିବଙ୍କ ଘରେ ପିଇବା ପାଣି ପହଞ୍ଚିବ ପାଇପରେ, ସବୁ ଗରିବଙ୍କୁ ଏଲପିଜି ଚୁଲ୍ହା ଦିଆଯିବ, ସବୁ ଗରିବଙ୍କୁ ମାଗଣାରେ ବିଜୁଳି ପହଞ୍ଚାଯିବ। ଇଏ ମୋଦି ଗ୍ୟାରେଣ୍ଟି, ଇଏ ମୋଦି ଗ୍ୟାରେଣ୍ଟି। ମୋଦି ଗ୍ୟାରେଣ୍ଟି ଉପରେ ଆଠମଲ୍ଲିକର ଭରସା ଅଛି ନା ନାହିଁ? ମୋଦି ଗ୍ୟାରେଣ୍ଟି ଉପରେ ଆଠମଲ୍ଲିକର ଭରସା ଅଛି ନା ନାହିଁ? ୟାକୁ ଭରସା କରିବା ନା ନାହିଁ? ଏଇ ନିବେଦନ କରିକି ଯୋଉ ଭଳିଆ ଭାବେ ଆଜି ଆପଣମାନେ ଏ ଉତ୍ସାହ ଦେଖାଇଲେ, ଆଜି ହେଲା 13 ତାରିଖ, 25 ତାରିଖରେ ନିର୍ବାଚନ ହବ। ଆଜି ଓଡ଼ିଶାରେ ପ୍ରଥମ ନିର୍ବାଚନ ଶେଷ ହେଇଛି। ଅଦ୍ଭୁତପୂର୍ବ ପରିବର୍ତ୍ତନ ଲକ୍ଷଣ ଦେଖାଦଉଛି। ମୁଁ ଆପଣଙ୍କୁ ନିବେଦନ କରୁଛି, ଆଗାମୀ 12-13 ଦିନ ଦିନ ରାତି ଏକାକାର କରିକି ରାତିରେ ଜଗିବା ପାଇଁ ପଡିବ, ଦିନରେ ଦିପହରେ ଜଗିବା ପାଇଁ ପଡିବ। ଓଡ଼ିଆ ଲୋକଙ୍କର ରକ୍ତ ଶୋଷିକି ଏ ରକ୍ତ ମୁଖା ମାନେ ବହୁତ ମାଲ ରଖିଛନ୍ତି। ବ୍ରିଜରୁ ପଇସା ଖାଇଛନ୍ତି, ରାସ୍ତାରୁ ପଇସା ଖାଇଛନ୍ତି, ଠିକାଦାର ମାନଙ୍କର ମାଳାମାଳ ଦଳ ଅଛି। ଆଠମଲ୍ଲିକରେ ଠିକାଦାର ମାନଙ୍କ ରାଜ ଚାଲିବ ନା ଲୋକଙ୍କର ରାଜ ଚାଲିବ? ଠିକାଦାର ନା ଲୋକ? ଠିକାଦାର ପଇସାକୁ ଅଟକେଇବା ନା ନାହିଁ? ଠିକାଦାର ପଇସାକୁ ରାତିରେ ଜଗିବା ନା ନାହିଁ? ଆଜି ବାହାରିଛି 2 ଜଣ ପ୍ରିଜାଇଡିଂ ଅଫିସରଙ୍କୁ ଜେଲ ପଠେଇବାର ବ୍ୟବସ୍ଥା ହେଲାଣି। ଯୋଉମାନେ ଭାବୁଥିବେ ଏ ଠିକାଦାର ମାନଙ୍କ ପାଲରେ ପଡିକି ଲୋକ ମତକୁ ବଦଳେଇବେ, ସେମାନଙ୍କୁ ଆଜି ଇଲେକ୍ସନ କମିଶନ ଠିକଣା ଜାଗାରେ ପହଞ୍ଚେଇଛି। ଇଏ ଆଗାମୀ ଦିନର ରଣନୀତି ସ୍ପଷ୍ଟ। ମୁଁ ଆପଣଙ୍କୁ ନିବେଦନ କରୁଛି, ନରେନ୍ଦ୍ର ମୋଦିଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ଦୁଇଥର ପଦ୍ମ, ଦୁଇ ଗୁଣା ବିକାଶ। ଦୁଇଥର ପଦ୍ମ, ଦୁଇଥର ପଦ୍ମ, ଦୁଇଥର ପଦ୍ମ। ଦିଲ୍ଲୀରେ ବିଜେପି, ଦିଲ୍ଲୀରେ ବିଜେପି, ଦିଲ୍ଲୀରେ ବିଜେପି। ବହୁତ ବହୁତ ଧନ୍ୟବାଦ। ନରେନ୍ଦ୍ର ମୋଦି ଜିନ୍ଦାବାଦ, ନରେନ୍ଦ୍ର ମୋଦି ଜିନ୍ଦାବାଦ, ନରେନ୍ଦ୍ର ମୋଦି ଜିନ୍ଦାବାଦ। ଜୟ ମା ମହେଶ୍ୱରୀ କି ଜୟ, ଜଗନ୍ନାଥ, ଜୟ ଜୟ ଶ୍ରୀରାମ। ବହୁତ ବହୁତ ଧନ୍ୟବାଦ।